କୋହଲିଙ୍କୁ ପଛରେ ପକାଇଦେଲେ ଯଶସ୍ୱୀ ଜୟସ୍ୱାଲ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ପୁଣି ଏକ ସଫଳତା ହାସଲ କରିଛନ୍ତି। ସେ ଭାରତର ରନ୍ ମେସିନ୍ ବିରାଟ କୋହଲି ଓ ଅନ୍ୟ ଷ୍ଟାର ବ୍ୟାଟରମାନଙ୍କୁ ପଛରେ ପକାଇ ଦେଇଛନ୍ତି। ବର୍ତ୍ତମାନ ସେ ଇଂଲଣ୍ଡ ବିପକ୍ଷ କୌଣସି ଗୋଟିଏ ଟେଷ୍ଟ ସିରିଜରେ ସର୍ବାଧିକ ରନ୍ ହାସଲକାରୀ କ୍ରିକେଟର ବନିଯାଇଛନ୍ତି। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏପରି ଲାଟେଷ୍ଟ ଖବର ଆପଣ ସର୍ବପ୍ରଥମେ ଦେଖିପାରିବେ। ଆପଣମାନେ ଜାଣିଥିବେ, ଯଶସ୍ୱୀ ହେଉଛି ଟିମ୍ ଇଣ୍ଡିଆର ଏକ ଯୁବ ଖେଳାଳି। ସେ ଗୋଟିଏ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପରିଶ୍ରମ ଫଳରେ ଆଜି ସେ ସଫଳତା ପାଇଛନ୍ତି। ଟିମ୍ ଇଣ୍ଡିଆର ରନ୍ ଚେସ୍ ମାଷ୍ଟର ବିରାଟ କୋହଲିଙ୍କୁ ପଛରେ ପକାଇ ଦେଇଛନ୍ତି ଯଶସ୍ୱୀ ଜୟସ୍ୱାଲ। ଧର୍ମଶାଳାରେ ଖେଳାଯାଉଥିବା ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟ ପ୍ରଥମ ଇନିଂସରେ ଯଶସ୍ୱୀଙ୍କୁ ଏହିପରି ସଫଳତା ମିଳିଛି। ପ୍ରଥମ ଦିନ ସେସନ୍ସରେ ଯଶସ୍ୱୀ ଦମଦାର ଢଙ୍ଗରେ ବିରାଟ କୋହଲିଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ବିରାଟ 2016 ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ 655 ରନ୍ କରିଥିଲେ। କିନ୍ତୁ ଯଶସ୍ୱୀ ଆଜି 57 ରନ୍ କରି ଆଉଟ୍ ହେବା ପୂର୍ବରୁ ବିରାଟଙ୍କ ଏପରି ରେକର୍ଡ ଭାଙ୍ଗି ଦେଇଛନ୍ତି। ଏଥିସହ ସେ ଗୋଟିଏ ସିରିଜରେ 700ରୁ ଅଧିକ ରନ୍ କରିବାର ମାଇଲ ଖୁଣ୍ଟକୁ ମଧ୍ୟ ଅତିକ୍ରମ କରିଛନ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ଚାରିଟି ଟେଷ୍ଟରେ ଯଶସ୍ୱୀ 93.57 ହାରରେ 655 ରନ୍ କରିଥିଲେ। ଏଥିରେ ଦୁଇଟି ଅର୍ଦ୍ଧଶତକ ଓ ଦୁଇଟି ଡବଲ ଟନ୍ ରହିଥିଲା। ଏବେ ପଞ୍ଚମ ଟେଷ୍ଟର ପ୍ରଥମ ଇନିଂସରେ ସେ 57 ରନ୍ କରିଛନ୍ତି। ଏହାର ଅର୍ଥ ଏବେ ଯଶସ୍ୱୀଙ୍କ ସିରିଜ ରନ୍ 712ରେ ପହଞ୍ଚି ଯାଇଛି। ଗାଭାସ୍କର ଗୋଟିଏ ଟେଷ୍ଟ ସିରିଜରେ ସର୍ବାଧିକ 774 ରନ୍ କରିଥିଲେ। ତେଣୁ ଏହାକୁ ଅତିକ୍ରମ କରିବା ପାଇଁ ଯଶସ୍ୱୀଙ୍କ ପାଖରେ ଦ୍ୱିତୀୟ ଇନିଂସରେ ସୁଯୋଗ ରହିବ। ଇଂଲଣ୍ଡ ବିପକ୍ଷ ଗୋଟିଏ ସିରିଜରେ ସର୍ବାଧିକ ରନ୍ ହାସଲ କରିବା ତାଲିକାରେ ଯଶସ୍ୱୀ ଇଂଲଣ୍ଡ ବିପକ୍ଷ ୱାନରେ ଥିବାବେଳେ ବିରାଟ ଦ୍ୱିତୀୟ ରହିଛନ୍ତି। ସେହିପରି 602 ରନ୍ ସହ ରାହୁଲ ଦ୍ରାବିଡ଼ ତୃତୀୟ ସ୍ଥାନରେ ରହିଛନ୍ତି। 2002 ଭାରତର ଇଂଲଣ୍ଡ ଟୁର୍ ସମୟରେ ଦ୍ରାବିଡ଼ ଏପରି ରନ୍ କରିଥିଲେ। 2018 ଇଂଲଣ୍ଡ ଗସ୍ତ ବେଳେ ବିରାଟ 593 ରନ୍ କରି ତାଲିକାର ଦ୍ୱିତୀୟରେ ରହିଛନ୍ତି। ଅନ୍ୟପକ୍ଷରେ ଯଶସ୍ୱୀ ଦ୍ୱିତୀୟ ଦ୍ରୁତତମ ଭାରତୀୟ ଭାବେ ଟେଷ୍ଟ କ୍ରିକେଟରେ 1000 ରନ୍ ପୂରଣ କରିଛନ୍ତି। 22 ବର୍ଷୀୟ ଯଶସ୍ୱୀ କେବଳ 16ଟି ଇନିଂସରେ 1000 ରନ୍ ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। ତାଲିକାର ନମ୍ବର 1 ସ୍ଥାନରେ ବିନୋଦ କାମ୍ବଲି ରହିଛନ୍ତି। ସେ 14ଟି ଇନିଂସରେ 1000 ରନ୍ ହାସଲ କରିଥିଲେ। ନମସ୍କାର, ଏମ୍ କେ ଓଡ଼ିଶା ଟିଭି।